ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ନିଶ୍ଚୟ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯିଏକି ସରକାର ସମସ୍ତଙ୍କ ପାଇଁ ଗୋଟେ ନୂଆ ସୁଯୋଗ ଆଣିଛନ୍ତି, ଯେଉଁଟା ହେଉଛି BSKY ନବୀନ କାର୍ଡ଼। ତ ଆମର ଯେଉଁମାନେ ଅଲରେଡ଼ି ରେସନ କାର୍ଡ଼ ଯାହାର ଅଛି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଣ୍ଡରରେ ଅଟୋମେଟିକାଲି ଆସିଥିଲେ। କିନ୍ତୁ ଯେଉଁମାନେ ପାଖାପାଖି ରେସନ କାର୍ଡ଼ ପାଇବାକୁ ଯୋଗ୍ୟ, କିନ୍ତୁ କୌଣସି କାରଣବଶତଃ ତାଙ୍କର ରେସନ କାର୍ଡ଼ ହୋଇନାହିଁ, ତ ସେମାନେ ଏଇ BSKY ଯେଉଁ ଯୋଜନା ଅଛି ତା ଦେହରୁ ବଞ୍ଚିତ ଥିଲେ। ତ ସରକାର ତାଙ୍କ ପାଇଁ ନିଶ୍ଚୟ ଭାବରେ ଖୁସି ଖବର ଆଣିଛନ୍ତି। ସେମାନେ ମଧ୍ୟ ଡାଇରେକ୍ଟ BSKY apply କରିପାରିବେ ଅନଲାଇନ୍ରେ ଏବଂ ସେଇଟା ଆପ୍ରୁଭାଲ୍ ହେଲା ପରେ ତାଙ୍କର ମଧ୍ୟ କାମରେ ଲାଗିବ। ତ ଏଇ କିପରି ଭାବରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ ରହିବ, ଗାଇଡ଼ଲାଇନ୍ସ ବା ଏଲିଜିବିଲିଟି କ'ଣ ରହିଛି ଏବଂ ତା'ର ସମ୍ପୂର୍ଣ୍ଣ ପ୍ରୋସେସ୍ ଯାହା ଅଛି, ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓରେ ଦେଖେଇବି। ଆପଣଙ୍କୁ ଅନ୍ୟ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ତା ଦେହରେ ସବୁ ଡିଟେଲ୍ସ ମୁଁ କଭର୍ କରିଛି। ତ ତା ପୂର୍ବରୁ କହି ରଖେ, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ୍ ଅଫିସିଆଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଯାହା ମୁଁ ଆଣିବି, ନିଶ୍ଚୟ ଭାବରେ ଆପଣ ତା'ର ନୋଟିଫିକେସନ୍ ପାଇପାରିବେ। ତ ରେଗୁଲାର ଭିଡ଼ିଓ ମଧ୍ୟ ଆଣିପାରୁନି, କାହିଁକିନା ମୁଁ ଯେଉଁ ଚାରି ପାଞ୍ଚଟା ମହତ୍ତ୍ୱପୂର୍ଣ୍ଣ ଆପ୍ ଅଛି ଆମ ଓଡ଼ିଆ ପୋର୍ଟାଲର, ତାକୁ ଡେଭଲପିଂରେ ଟାଇମ୍ ସବୁ ଯାଉଛି। ତ ନିଶ୍ଚୟ ଭାବରେ ଆପଣ ଚାହିଁଲେ ବି ସେ ଆପ୍ ଗୁଡ଼ିକ ଦେଖିପାରିବେ। ଆମର ଓଡ଼ିଆ ଜାତକ ହେଉ, ଓଡ଼ିଆ ପାଠାଗାର ହେଉ, ଓଡ଼ିଆ କୋଶ୍ଚିନ୍ ବ୍ୟାଙ୍କ ହେଉ କିମ୍ବା ଅନ୍ୟ ଆପ୍ ଯେଉଁ ଅଛି, ଓଡ଼ିଆ ମେଳକ ଆପ୍, ସବୁ ଆପଣ ଗୋଟେ ଗୋଟେ ଦେଖିପାରିବେ। ଫ୍ରିରେ ବହୁତ ଜିନିଷ ସେଥିରୁ ପାଇପାରିବେ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆମର ଓଡ଼ିଆ ପାଠାଗାର ଆପ୍ଟିକୁ ଆପଣ ଡାଉନଲୋଡ଼୍ କରନ୍ତୁ ଏବଂ ଇନଷ୍ଟଲ୍ କରନ୍ତୁ ଫ୍ରିରେ। ବହୁତ ପୁରୁଣା ବହି ଅଛି, ମାଗାଜିନ୍ ଅଛି ଏବଂ ପୁରୁଣା ସାହିତ୍ୟ, 90 80 ଦଶକର ସବୁ ବିଷୟ ଅଛି, DTP କରାହେଇକି ରଖାହେଇଛି, ଆପଣ ତାକୁ ପଢ଼ିପାରିବେ। ତେବେ ଆରମ୍ଭ କରିବା ଆମର ଆଜିର ଭିଡ଼ିଓ, ଯେଉଁଟା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ନବୀନ କାର୍ଡ଼, ଯେଉଁଟା ନୂଆ ଷ୍ଟାର୍ଟ ହୋଇଛି, ସେଇଟା କିପରି ଭାବରେ ଆମେ ଆପ୍ଲାଏ କରିବା। ତ ପ୍ରଥମେ ତା ପୂର୍ବରୁ ଆମେ କହି ରଖେ, ତା'ର ଗାଇଡ଼ଲାଇନ୍ସ କ'ଣ ରହିବ ବା ତା'ର ଡକୁମେଣ୍ଟ କ'ଣ ଦରକାର ପଡ଼ିବ। ତ ପ୍ରଥମେ ହେଉଛି, ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେମାନେ ଆକୁ ଆପ୍ଲାଏ କରିବେ ନାହିଁ, କାରଣ ସେମାନେ ଅଲରେଡ଼ି BSKY ଅଣ୍ଡରରେ କଭର୍ ଅଛନ୍ତି। ତାପରେ ଦ୍ୱିତୀୟ କଥା ହେଲା, ଏଇଟା ହେଉଛି ଯେତିକି ମୁଁ ଜାଣିଛି, ଖବର ପାଇଛି, ତିନୋଟି ଫେଜ୍ରେ ଆପ୍ଲାଏ କରାଯିବ। ପ୍ରଥମ ଫେଜ୍ ଗ୍ରାମୀଣ ଲୋକଙ୍କ ପାଇଁ, ସେକେଣ୍ଡ ଫେଜ୍ ସହର ଲୋକଙ୍କ ପାଇଁ, ଥାର୍ଡ଼ ଫେଜ୍ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କ ପାଇଁ। ତ ପ୍ରଥମ ଫେଜ୍ରେ ଆମେ ଗ୍ରାମୀଣ ଲୋକ କିମ୍ବା ରୁରାଲ୍ ଏରିଆର ଲୋକମାନେ ଆପ୍ଲାଏ କରିପାରିବେ। ଆମର ଯିଏ ରହିଲେ ଅର୍ବାନ୍ ଏରିଆ ବା ସହର ଏରିଆ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତ କାହିଁକି, କେମିତି ଆପ୍ଲାଏ କରିପାରିବେ, ମୁଁ ଆପଣଙ୍କୁ ଭିଡ଼ିଓ ମଝିରେ କହିବି। ତ ପ୍ରଥମେ ଆପଣ ଜାଣିଲେ, ଆମର ରେସନ କାର୍ଡ଼ ଯାହାର ଅଛି ଆକୁ କରିପାରିବେ ନାହିଁ, ଗ୍ରାମୀଣ ଲୋକ ହିଁ କରିପାରିବେ। ତାପରେ 18 ବର୍ଷରୁ ଅଧିକ ଯାହାକୁ ବୟସ, ସେମାନେ ଆପ୍ଲାଏ କରିପାରିବେ। ସମସ୍ତଙ୍କର ଆଧାର ଥିବା ଦରକାର। 18 ବର୍ଷରୁ ଅଧିକା ଯିଏ ବି ଏ କାର୍ଡ଼ ଅଣ୍ଡରରେ ଆସିବେ, ତ ତାଙ୍କର ଭୋଟର ID ଥିବା ମଷ୍ଟ ଦରକାର, କାହିଁକିନା ଭୋଟର ID ଆମର ନମ୍ବର ଏଣ୍ଟ୍ରି କରାଯିବ ଏବଂ ଅପଲୋଡ଼ ମଧ୍ୟ କରାଯିବ PDF କିମ୍ବା JPG। ତ ଭୋଟର ID ନିହାତି ମ୍ୟାଣ୍ଡେଟୋରି। ସିଙ୍ଗିଲ୍ ଲୋକମାନଙ୍କର ଯେଉଁ କରିବେ, ତାଙ୍କର ପିଲା କିମ୍ବା ସ୍ତ୍ରୀ କେହି ନାହାନ୍ତି କିମ୍ବା ଅସହାୟ ଲୋକ, ସିଙ୍ଗିଲ୍ ଲୋକ, ସିଏ ମଧ୍ୟ କରିପାରିବେ। ସିଙ୍ଗିଲ୍ ଛଡ଼ା ଡବଲ୍, ଟ୍ରିପଲ୍ ଯେତେ ଜଣ ଲୋକ ଚାହିଁଲେ କାର୍ଡ଼ ମଧ୍ୟ କରିହେବ। ଯଦି ଆପଣଙ୍କର ଛୋଟ ପିଲା ଅଛି, ଯାହାର ଆଧାର ଉଠିନି, 5 ବର୍ଷ ବିଲୋ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଜୁନ୍ 30, 2024 ସୁଦ୍ଧା ତାଙ୍କୁ କାର୍ଡ଼ ଡିପୋଜିଟ୍ କରିବାକୁ ପଡ଼ିବ। ତ ଏ କାର୍ଡ଼ କେଉଁଠି ଡିପୋଜିଟ୍ ହେବ, କ'ଣ ହେବ, ତା ବିଷୟରେ ଲେଖା ହେଇନି। କେବଳ ଜଷ୍ଟ ଅଣ୍ଡରଟେକିଂ ଗୋଟେ ଅଛି, ଆପଣ ଟିକ୍ ମାରିବେ ଗୋଟେ ସେଠି, ବାସ୍ ଏତିକି କାମ। ପାସପୋର୍ଟ ଫଟୋ ଦରକାର କି ନାହିଁ, ସେଇଟା ହେଉଛି ମେନ୍ କଥା। ପାସପୋର୍ଟ ଫଟୋ ଆବଶ୍ୟକତା ନାହିଁ, କାରଣ ଆପଣ ଯେବେ ଆଧାର କାର୍ଡ଼ର ନମ୍ବର ଦେଇକି ଆପଣ eKYC କରିବେ, OTP ଦେଇକି, ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ଫଟୋ ଅଛି ସେଇଟା ଅଟୋମେଟିକାଲି ଫେଚ୍ ହୋଇଯିବ। ଆମର ପାସପୋର୍ଟ ଫଟୋ ଅପଲୋଡ଼ କରିବା ଆବଶ୍ୟକତା ନାହିଁ। ଯଦି ଆପଣ ଚାହାନ୍ତି ସେ ଫଟୋ ନ ଦେଇକି ଆଉ ଗୋଟେ ଫଟୋ ଦେବେ, ତେବେ ଆପଣ ପାସପୋର୍ଟ ଫଟୋ ଅପଲୋଡ଼ କରିପାରିବେ। ଚେଷ୍ଟା କରିବେ ଆପଣଙ୍କର ଘରେ ଯିଏ ସବୁଠାରୁ ବୟସ୍କ ମହିଳା, ସିଏ ହେବେ ହେଡ଼୍ ଅଫ୍ ଫ୍ୟାମିଲି ବା HOF। ତ ସିଏ ହେବେ ଆପ୍ଲିକାଣ୍ଟ ଏବଂ ତାଙ୍କ ଅଣ୍ଡରରେ ଯିଏ ରହିଲେ ସେମାନେ ସବୁ ମେମ୍ବର। ଛୋଟଠାରୁ ବଡ଼ ଯିଏ ବି ରହିଲେ କରିପାରିବେ। ଯଦି ମନେ କରାଯାଉ ହେଡ଼୍ ଅଫ୍ ଫ୍ୟାମିଲିଙ୍କର କୌଣସି ଡାଟା ନାହିଁ କିମ୍ବା ସେ ଆପ୍ଲିକାଣ୍ଟ ହେବାକୁ ଚାହୁଁନାହାନ୍ତି, ତେବେ ନିଶ୍ଚୟ ଭାବରେ ଅନ୍ୟ କିଏ ବି ଆପ୍ଲିକାଣ୍ଟ ହୋଇପାରିବେ। ତ ଏଇ ସାମାନ୍ୟ ଗାଇଡ଼ଲାଇନ୍ସ, ବେଶୀ କିଛି ଆବଶ୍ୟକତା ନାହିଁ। ହଁ, ମନେ ରଖିବେ, ଚାକିରି ଯଦି କରିଥିବେ, ଇନକମ୍ ଟ୍ୟାକ୍ସ ଦେଉଥିବେ, ସେମାନେ ଆକୁ ଆପ୍ଲାଏ କରିବେ ନାହିଁ, ମେ ବି ରିଜେକ୍ଟ ହୋଇଯାଇପାରେ। ତେବେ ଏଇ ରହିଲା କଥା। ଆମର ଡକୁମେଣ୍ଟ ଆପଣ ରେଡ଼ି କରିବେ, ପ୍ରତ୍ୟେକ ମେମ୍ବରଙ୍କର ଭୋଟର ID ଏବଂ ଆଧାର କାର୍ଡ଼।
ଗୋଟେ ମୋବାଇଲ ଫୋନ୍, ଯେଉଁଥିରେ ଆମର ଆପ୍ଲିକାଣ୍ଟଙ୍କର ଫାଷ୍ଟ OTP ଆସିବ, ଯେଉଁଥିରେ ଆଧାରରେ ଯେଉଁ ନମ୍ବର ଅଛି ସେଥିରେ OTP ଆସିବ, ପ୍ଲସ୍ ମୋବାଇଲ ନମ୍ବର ଭେରିଫାଏ ପାଇଁ ଆଉ ଗୋଟେ OTP ଆସିବ। ଟୋଟାଲ୍ ଦୁଇଟା OTP ଆସିବ। ଏତିକି ହେଉଛି କଥା। ତେବେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମର ଅଫିସିଆଲ୍ ୱେବସାଇଟ୍ ହେଉଛି bskynaveen.odisha.gov.in। Interface ଆପଣଙ୍କୁ ସ୍କ୍ରିନ୍ରେ ଦେଖାହେଉଥିବ, ସେହିପରି ସ୍କ୍ରିନ୍କୁ ଆସିବେ। ରେଜିଷ୍ଟର ନାଓ ବୋଲି ଗୋଟେ ବଟନ୍ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିନେବେ। ଚାରିଟା ଡିକ୍ଲାରେସନ୍ ଅଛି। All my family members belongs to rural area, none of my family member is a regular government employee or government pensioner, none of my family member is a income tax payer, ତାପରେ ଆଧାର କନସେଣ୍ଟ। ତ ଚାରୋଟି ଆପଣଙ୍କୁ ଡିକ୍ଲାରେସନ୍ ଟିକ୍ ମାରିବାକୁ ପଡ଼ିବ ଏବଂ ହୁ ଆମ୍ I ଗୋଟେ ଅଛି, I am head of family। ତ ଆପଣ ନିଶ୍ଚୟ ଭାବରେ ଯଦି ଆପ୍ଲିକାଣ୍ଟ କେବଳ ହେଡ଼୍ ଅଫ୍ ଫ୍ୟାମିଲି ହେଇଥିବ ତ ମାରିବେ। ଯଦି ଆପଣ ହେଡ଼୍ ଅଫ୍ ଫ୍ୟାମିଲି ନୁହେଁ, ତେବେ ସେକେଣ୍ଡ ଅଛି I am member of the family representing HOF, ତ ତାକୁ ମାରିବେ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ପ୍ରଥମ ଅପସନ୍ରେ I am head of family ମାରନ୍ତୁ ଏବଂ ମହିଳା ଯିଏ ଅଛନ୍ତି ତାଙ୍କର ନାଁରେ ଆପଣ ଆପ୍ଲାଏ କରନ୍ତୁ। ତାପରେ ରହିଛି ଆପ୍ଲିକାଣ୍ଟ ଆଧାର ନମ୍ବର। ତ ଆପ୍ଲିକାଣ୍ଟ ଆଧାର ନମ୍ବର ଯେଉଁ ବକ୍ସ ଅଛି, ସେଠାରେ ଆପଣଙ୍କର ଆପ୍ଲିକାଣ୍ଟ ଯିଏ ରହିଲେ ତାଙ୍କ ଆଧାର ନମ୍ବର ଏଣ୍ଟ୍ରି କରନ୍ତୁ ଏବଂ ଭେରିଫାଏ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ହେଲା ପରେ ଏଇ ଜାଗାରେ ସିଷ୍ଟମ୍ ଚେକ୍ କରିବ ଆପଣଙ୍କର ଆଧାରଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଡାଟାବେସ୍ରେ ଅଛି କି ନାହିଁ, ପ୍ଲସ୍ ଆପଣଙ୍କର ଇନକମ୍ ଟ୍ୟାକ୍ସ ୱେବସାଇଟ୍ରେ ଅଛି କି ନାହିଁ। ତ ଦୁଇଟାଙ୍କ ଯଦି ନଥିବ, ତଳେ ଲେଖିଦେବ, "You are eligible for apply into BSKY Naveen scheme. Please select below mode of authentication to start registration." ତ ସେଠାରେ ଆପଣ ଗେଟ୍ OTP button ଉପରେ କ୍ଲିକ୍ କରିବେ। ତାପରେ ଯଦି ସର୍ଭର ଠିକ୍ ଥିବ, ଆପଣଙ୍କର ମୋବାଇଲକୁ ଗୋଟେ OTP ଆସିବ 6 ଟିକିଆ ନମ୍ବର ଆଧାରରୁ। ତ ଆପଣ ସେଠାରେ ଏଣ୍ଟର OTP ବକ୍ସରେ ଆପଣ ଏଣ୍ଟ୍ରି କରିବେ ଏବଂ ଭ୍ୟାଲିଡେଟ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ରହିଛି, ଭ୍ୟାଲିଡେଟ୍ ହୋଇସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଯେଉଁ ପେଜ୍ ରହିଛି, ସେଇଟା ଆପଣଙ୍କର ଓପନ୍ ହେବ। ସେଠାରେ ଆପଣ ପ୍ରି ଲୋଡ଼େଡ଼୍ କିଛି ଜିନିଷ ଦେଖିପାରିବେ। ସେଟା ହେଉଛି ଆପଣଙ୍କର applicant name, gender, date of birth, photo। ଏତିକି ଆପଣଙ୍କ ଡିଟେଲ୍ସ ଅଲରେଡ଼ି ଲୋଡ଼୍ ହେବ। ଆଉ ବାକି ତକ ଜିନିଷ ଆପଣଙ୍କୁ ମାନୁଆଲ୍ ଏଣ୍ଟ୍ରି କରିବାକୁ ପଡ଼ିବ। ତ ସେଥିରେ ଆପଣଙ୍କର father's name, mother's name, social category ବା କାଷ୍ଟ କାଟାଗୋରୀ, ମ୍ୟାରିଟାଲ୍ ଷ୍ଟାଟସ୍। ସେଠାରେ ଆପଣଙ୍କର ଯଦି ୱିଡୋ ଥିବେ ୱିଡୋ ଦେବେ, ଯଦି ମ୍ୟାରେଡ଼୍ ଥିବେ ତାହେଲେ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ନାଁ ଦେବାକୁ ପଡ଼ିବ। ଅକୁପେସନ୍ ବିଭିନ୍ନ ପ୍ରକାର ଲିଷ୍ଟ ଅଛି, ଆପଣ ଚାହିଁଲେ ଏଠି ଦେଖିପାରିବେ। ବହୁତ ବଡ଼ ଲିଷ୍ଟ ଅଛି, କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ତାପରେ ଭୋଟର ID card number ଏବଂ ଆପଣଙ୍କର ଭୋଟର ଆଇଡ଼ିକୁ PDF କିମ୍ବା JPG 2 MB ଭିତରେ ଅପଲୋଡ଼ କରିବେ। ତାପରେ ରହିଛି ମୋବାଇଲ ନମ୍ବର। ତ ମୋବାଇଲ ନମ୍ବର ଆପଣ ଏଣ୍ଟ୍ରି କରିବେ ଏବଂ ଗେଟ୍ OTP button ଉପରେ କ୍ଲିକ୍ କଲେ ଆପଣ ଗୋଟେ ବକ୍ସ ଦେଖାଇବ, ଭେରିଫାଏ OTP box. ସେଠାରେ ଆପଣ ମୋବାଇଲ ଯେଉଁ OTPଟା ଯାଇଥିବ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ SMS 6 ଟିକିଆ ନମ୍ବର, ତାକୁ ଏଣ୍ଟ୍ରି କରିବେ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଭେରିଫାଏ ହୋଇସାରିଲା ପରେ ଆପଣଙ୍କୁ ମାଗିବ ଆପଣଙ୍କର ଆଡ୍ରେସ୍। ତ ଆଡ୍ରେସ୍ରେ ଆପଣ ଡିଷ୍ଟ୍ରିକ୍ଟ ଯାହା ଅଲରେଡ଼ି ଆଧାରରୁ ଫେଚ୍ ହୋଇଥିବ, ସେଇଟା ଅଲରେଡ଼ି ସିଲେକ୍ଟ କରିବେ। ତାପରେ ବ୍ଲକ୍, ଏଠାରେ ବ୍ଲକ୍ ଦେଖନ୍ତୁ, କଟକର ବହୁତ ବ୍ଲକ୍ ଅଛି, କିନ୍ତୁ ନିଶ୍ଚିନ୍ତକୋଇଲି ଏବଂ ସାଲେପୁର କେବଳ ଦେଖାଉଛି, କାହିଁକିନା ଯେଉଁଗୁଡ଼ାକ ଆମର ମେନ୍ ହେଉଛି ଆଧାରରୁ ଫେଚ୍ ହୋଇଥିବ, ତ ସେଇ ପାଖାପାଖି ବ୍ଲକ୍ ସବୁ ଦେଖେଇବ, କିନ୍ତୁ ଅଲଗା ବ୍ଲକ୍ ଦେଖେଇବନି। ଏବଂ ତା ସହିତ ଆପଣଙ୍କର ଯେହେତୁ ଏଇଟା କେବଳ ଗ୍ରାମୀଣ ଲୋକ ଆପ୍ଲାଏ କରିପାରିବେ, ତ ଗ୍ରାମୀଣ ଏରିଆକୁ ରିପ୍ରେଜେଣ୍ଟ କରୁଥିବ ଯେଉଁ ବ୍ଲକ୍, ସେଗୁଡ଼ା ଦେଖେଇବ, ଅନ୍ୟ ଗୁଡ଼ାକ ଦେଖେଇବ ନାହିଁ। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିସାରିଲା ପରେ GP, village, police station, pincode ଏସବୁ ଆପଣ ଏଣ୍ଟ୍ରି କରିବେ ଏବଂ ଚାହିଁଲେ ମାନୁଆଲି ଆପଣ ଗୋଟେ ଆଡ୍ରେସ୍ ବକ୍ସ ଅଛି, ସେଠି ମଧ୍ୟ ଆଡ୍ରେସ୍ ଏଣ୍ଟ୍ରି କରିପାରିବେ। ଏତିକି ସରିଲା ପରେ ଆପଣ ଦେବେ ଫ୍ୟାମିଲି ମେମ୍ବର ଡିଟେଲ୍ସ। ମନେ ରଖନ୍ତୁ, ଯଦି ଆପଣଙ୍କର ଫ୍ୟାମିଲିରେ କେହି ନାହାନ୍ତି, ଆପଣ ନିଜେ ଜଣେ, ତେବେ ଆପଣ ଡାଇରେକ୍ଟ ତଳକୁ ପଳେଇଯିବେ, have all family members ଆଡ଼େଡ଼ରେ, ସେଠି ଆପଣ ୟେସ୍ ମାରିବେ, ସବମିଟ୍ କରିବେ, ଆଉ କିଛି କରିବା ଦରକାର ନାହିଁ। ଯଦି ଆପଣଙ୍କ ଛଡ଼ା ଆପଣ ଫ୍ୟାମିଲିରେ ଅଲଗା କିଏ ମେମ୍ବର ଅଛନ୍ତି, ତାହେଲେ ଆପଣଙ୍କୁ ଏଇଠୁ ଭିଡ଼ିଓଟି ଦେଖନ୍ତୁ। ତ ଫ୍ୟାମିଲି ମେମ୍ବର ଡିଟେଲ୍ସରେ ଆପଣ ରହିଛି date of birth, Aadhaar number, member name, gender, marital status, social category, mobile number, father mother name, occupation, voter ID card number ଏବଂ ଭୋଟର ID card upload କରିବା। ତାପରେ ଆଉ ଗୋଟେ ହେଉଛି ରିଲେସନସିପ୍ ୱିଥ୍ HOF। ତ ଆପଣ ଯିଏ ଫ୍ୟାମିଲି ମେମ୍ବର ରହିଲେ, ପ୍ରଥମରୁ ଲାଷ୍ଟ ଯାଏଁ ଆପଣ ଗୋଟିଏ ଗୋଟିଏ ଏଣ୍ଟ୍ରି କରିନେବେ। ତାଙ୍କ ଡେଟ୍ ଅଫ୍ ବାର୍ଥ, ଆଧାର ନମ୍ବର ସବୁ ଆପଣ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ରହିଲା ଯିଏ ରିଲେସନସିପ୍ ୱିଥ୍ HOF ବା ଯିଏ ଆପ୍ଲିକାଣ୍ଟ ରହିଲେ, ତାଙ୍କ ସହିତ ତାଙ୍କ ରିଲେସନସିପ୍ କ'ଣ, ଏଗୁଡ଼ା ସବୁ ଆପଣ ଏଣ୍ଟ୍ରି କରିବେ। କରିସାରିଲା ପରେ ଗୋଟେ ଆପଣଙ୍କର ବଟନ୍ ଥିବ ଡେମୋଗ୍ରାଫିକ୍ ଅଥ୍।
ବା ଡେମୋଗ୍ରାଫିକ୍ ଅଥେଣ୍ଟିକେସନ୍ ଗୋଟେ ଗ୍ରୀନ୍ କଲର୍ ବଟନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଷ୍ଟମ୍ ଚେକ୍ କରିବା, ଆପଣ ଯେଉଁ ଆଧାର number, member name, date of birth, gender, ଏଇ ଚାରୋଟି ଜିନିଷ ଯେଉଁ ଆପଣ ଦେଇଛନ୍ତି, ସେଇଟା ଆଧାର କାର୍ଡ଼ ସହିତ ଡାଟାବେସ୍ ସହିତ ମ୍ୟାଚ୍ କରୁଛି କି ନାହିଁ। ତ ସେ ଯେବେ ଆପଣ ଯଦି ଫେଲ୍ ଲେଖୁଥିବ, ତ ଆପଣ ଟ୍ରାଏ କରିବେ ଡେଟ୍ ଅଫ୍ ବାର୍ଥ କିମ୍ବା ମେମ୍ବର ନେମ୍ରେ କେଉଁଠି ଗୋଟେ ଏପଟ ସେପଟ ଅଛି, ଯାହାଫଳରେ ଭେରିଫାଏ ହେଉନି। ତ ଭେରିଫାଏ ହୋଇଗଲା ପରେ ଆପଣଙ୍କୁ ଭେରିଫାଏ ହେଲା ବେଳେ ଗୋଟେ ଦେଖେଇବ "Please wait, verification in progress" ଏବଂ ଭେରିଫାଏ ହୋଇଗଲା ପରେ ଗୋଟେ ଠିକ୍ ଚିହ୍ନ ଆସିକି ଭେରିଫାଏଡ଼୍ ଲେଖିବ। ତ ଓକେ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଗୋଟେ ଆଡ଼୍ ମେମ୍ବର ବୋଲି ବଟନ୍ ଅଛି, ତାପରେ କ୍ଲିକ୍ କଲେ ସେ ମେମ୍ବରଟି ଆପଣଙ୍କର ଫ୍ୟାମିଲି ମେମ୍ବର ଲିଷ୍ଟରେ ଆଡ଼୍ ହୋଇଯିବ। ତାପରେ ଏମିତି ଆପଣଙ୍କର ଯେତେ ମେମ୍ବର ଥିବେ, ଆପଣ ଗୋଟେ ଗୋଟେ ସିରିଏଲି ଆଡ଼୍ କରି କରି ଯିବେ। ଏବଂ ତାପରେ ଆପଣଙ୍କୁ ମୁଁ ଆଉ ଗୋଟେ ଟ୍ରିକ୍ କହୁଛି, ଯେଉଁଟା ହେଉଛି ବିଲୋ 5 ଇୟର୍ ଯେଉଁ ପିଲା ରହିଲେ, ତାଙ୍କର ଆପଣ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଗୋଟିଏ ସଭା ଲାଷ୍ଟକୁ ଆଡ଼୍ ମେମ୍ବର ବଟନ୍ ଉପରୁ ଗୋଟେ ଲାଇନ୍ ଆସିବ, "I undertake that I will submit the Aadhaar number against this number member by 30 June 2024." ତ ଆପଣ ଯଦି 5 ବର୍ଷ ତଳକୁ ପିଲାର ଆଡ଼୍ କରୁଛନ୍ତି, ତେବେ ତା'ର ଆପଣଙ୍କୁ ଏଇଠି କନସେଣ୍ଟ ଦେବାକୁ ପଡ଼ିବ ବା ଅଣ୍ଡରଟେକ୍ କରିବାକୁ ପଡ଼ିବ ଯେ ଆପଣ ଜୁନ୍ 30 2024 ସୁଦ୍ଧା ଆପଣଙ୍କୁ ଅଫିସକୁ, ତାର ଯେଉଁ ରହିଲେ ଯିଏ ଅଫିସ୍ କିମ୍ବା ଅଥରିଟି ରହିଲେ, ତାଙ୍କୁ ଆପଣ ଆଧାର ସବମିଟ୍ କରିବେ ଏ ପିଲାର। ତ କେଉଁ ଅଫିସ୍ କ'ଣ ଦେଇନି, କିନ୍ତୁ ଆପଣଙ୍କୁ ସବମିଟ୍ କରିବା ପାଇଁ କହିଛି। ତ ଯଦି ପିଲାର ଆଧାର ଅଛି, ତେବେ ଆପଣ ଦିଅନ୍ତୁ। ଡେମୋଗ୍ରାଫିକ୍ ଅଥେଣ୍ଟିକେସନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବାସ୍, ଯେମିତି ଅଲଗା ମେମ୍ବର କରିଥିଲେ ସେମିତି କରିଦେଲେ ମଧ୍ୟ ହୋଇଯିବ। ଯଦି ଆଧାର ନାହିଁ, ତେବେ ଆଧାର ବକ୍ସକୁ ଫାଙ୍କା ଛାଡ଼ିବେ ଏବଂ I undertake that ଉପରେ ଟିକ୍ ମାରିବେ ଏବଂ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିବେ। ବାସ୍, ଏତିକି ହେଲା କଥା। ତାପରେ ଆପଣଙ୍କୁ ସବୁ ମେମ୍ବର ଆଡ଼୍ ହୋଇଗଲା ପରେ ସଭା ଲାଷ୍ଟକୁ ଗୋଟେ ଅପସନ୍ ଅଛି, "Have all family members added?" ସେଠି ୟେସ୍ କି ନୋ ଦେଇଛି। ଆପଣ ୟେସ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ରହିଛି ମେମ୍ବର ଆଡ଼୍ କରିବା ପାଇଁ ଯେଉଁ ଫର୍ମଟି ରହିଛି ମଝିରେ, ସେଇଟା ଡିଜେବଲ୍ ହେଇଯିବ ଏବଂ ଆପଣଙ୍କୁ ବର୍ତ୍ତମାନ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସେଭ୍ ଡାଟାଟି ସେଭ୍ ହେଇଯିବ। ତ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଗୋଟେ ବକ୍ସ ଆସିବ, ସେଲ୍ଫ ଡିକ୍ଲାରେସନ୍। ସେଠାରେ ଦେଖେଇଥିବ, "I hereby declare that to the best of my knowledge the provided information is true and accurate." ତ ସେ ଟିକ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ ଏବଂ କନଫର୍ମ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କଲା ପରେ ଆପଣଙ୍କର ଦେଖେଇବ ରେକର୍ଡ଼ କ୍ରିଏଟେଡ଼୍ ସକ୍ସେସଫୁଲି। ତେବେ ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କର ଯେଉଁ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଅଛି, ସେଇଟା ଆପଣଙ୍କର ସ୍କ୍ରିନ୍ରେ ଲୋଡ଼୍ ହେଇଯିବ। ସେଠାରେ ଆପଣ acknowledgement receipt number, registration date, Aadhaar number, mobile number, family address details, family ମେମ୍ବରମାନଙ୍କ details ସବୁ ଗୋଟେ ବକ୍ସରେ ଆସିବ। ସେଇଟା ଆପଣ ଗୋଟେ ପ୍ରିଣ୍ଟ କରିକି ପିଡିଏଫ୍ରେ ସେଭ୍ ରଖିପାରିବେ କିମ୍ବା ଚାହିଁଲେ ଆପଣ ଯଦି ମୋବାଇଲରେ କରୁଛନ୍ତି, ତେବେ ସ୍କ୍ରିନସଟ୍ ଗୋଟେ ରଖିପାରିବେ। ତେବେ ଏଇ ହେଉଛି ଆମର ଭିଡ଼ିଓ। ଏତିକି ହେଉଛି ଆପ୍ଲାଏ ପ୍ରୋସେସ୍। ବେଶୀ କିଛି ଆ ଦେହରେ ଅସୁବିଧା ନାହିଁ। ଆପଣ ଚାହିଁଲେ ମୋବାଇଲରେ ମଧ୍ୟ କରିପାରିବେ, କମ୍ପ୍ୟୁଟର ଯାଇକି ଯିବାକୁ ବି ପଡ଼ିବ ନାହିଁ। ଆପଣଙ୍କୁ ବେଶୀ ବି ପିଡିଏଫ୍ କରିବାକୁ ପଡ଼ିବନି। ଜଷ୍ଟ ଜେପିଜିରେ ମଧ୍ୟ ଆପଣ ଫଟୋ ଉଠେଇକି ଅପଲୋଡ଼ କରିନେବେ। ସବୁ ଜିନିଷ ଆପଣ ଜାଣିଲେ କିପରି ଭାବରେ କରିପାରିବେ। ଆପ୍ଲାଏ କରିସାରିଲା ପରେ ଏଇ ପେଜ୍ଟିକୁ ଆପଣ ସ୍କ୍ରିନସଟ୍ ରଖନ୍ତୁ। ଆପଣଙ୍କ ଏସ୍ଏମ୍ଏସ୍ରେ ମଧ୍ୟ ଗୋଟେ ଆସିବ ଆକ୍ନୋଲେଜମେଣ୍ଟ ରିସିପ୍ଟ ନମ୍ବର, ତାକୁ ମଧ୍ୟ ସ୍କ୍ରିନସଟ୍ ନେଇକି ରଖିଦିଅନ୍ତୁ। ସେସବୁ ସେଭ୍ କରି ରଖନ୍ତୁ। ଭବିଷ୍ୟତରେ ଯେବେ ବି କିଛି ଷ୍ଟାଟସ୍ ଚେକ୍ କିମ୍ବା କ'ଣ ଆସିବ, ଆପଣ ତାକୁ ଷ୍ଟାଟସ୍ ଚେକିଂ କରିପାରିବେ। ତେବେ ଏହି ରହିଲା ସିମ୍ପଲ୍ ଭିଡ଼ିଓ। ଜାଣିପାରିଲେ କେମିତି କ'ଣ କରିପାରିବେ। ଆଶା କରୁଛି ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ ସବୁ ଡାଉଟ୍ କ୍ଲିୟର୍ ହୋଇଯାଇଥିବ। ଯଦି ଆପଣ କିଛି ଅସୁବିଧା ରହିଛି ବା ଇସ୍ୟୁ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଚାହିଁବି, ମୁଁ ଚେଷ୍ଟା କରିବି ଆପଣଙ୍କୁ କମେଣ୍ଟରେ ନିଜର ମତ ରଖିବା ପାଇଁ। ତେବେ ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।